କ'ଣ କରିବା? ବାଧିବ ତ ବାଧିକି ଖାଇବୁ ନା, ଆଉ କ'ଣ ଉପାସ ରହିବୁ କି? ଦିନ ସାରା ଏଠି ଖଟିବୁ, ଟଙ୍କା 500 ମିଳିବ। ଘରୁ ଗଲା ଆସି ସେ ଟଙ୍କା 500 ଡାଲି, ତେଲ, ଲୁଣ ସବୁ କିଣି ନେଉ, ତଥାପି 5 ଟଙ୍କା ପାନ ପୁଡ଼ିଆ ଖାଉଛୁ। କେଉଁ ଦୋକାନ ଗୋଟେ 5 ଟଙ୍କାରେ ଯେମିତି ହେଲେ ବାକି ହେବାକୁ ପଡ଼ୁଛି। ଆଉ ସରକାର କ'ଣ କମାଉଛନ୍ତି କି? ଯଦି ଏପଟେ ଡାଲିରେ 5 ଟଙ୍କା କମାଉଛନ୍ତି, ସେପଟେ କିରୋସିନ 10 ଟଙ୍କା ନେଇଯାଉଛନ୍ତି, ଆଉ କମେଇଲେ କ'ଣ?
କିରୋସିନ ଥିଲା 44 ଟଙ୍କା, ବର୍ତ୍ତମାନ ହେଲେ 54 ଟଙ୍କା।
54 ଟଙ୍କା।
54 ଟଙ୍କା ହେଲେ। ଲାଇଟ୍ ବିଲ୍ ତ ଯାହା ଜାଣୁଛନ୍ତି, ଲାଇଟ୍ ବିଲ୍ ଯେତେ ବିଲ୍ ଆସୁଛି, କେତେ ଆସୁଛି?
ଗରିବ ଲୋକ ପାଇଁ ଲାଇଟ୍ ବିଲ୍ ଅଛି। ଧନୀ ଲୋକ ପାଇଁ ଯଦି ତାର 10,000 ବାକି ଥିବ, ତା ଘର ପାଖରେ କିଛି ଆଲାନ୍ସ କରାଯିବ ନାହିଁ। ଯଦି ଗରିବ ଲୋକଙ୍କର ଲାଇଟ୍ ଜଳୁଛନ୍ତି, ସାଙ୍ଗେ ସାଙ୍ଗେ ତାର କାଟିଦିଅ।
ଯଦି ପଇସା ନ ଦେବା, ତାର କାଟିଦିଅ। ଏଟା ହେଲା କଥା।
ଡାଲି, ତେଲ, ଅଟା ହଉ କିମ୍ବା ଅନ୍ୟ ଜିନିଷ, ଇଏ ବଢ଼ିଛି, ଇଏ 100 ଉପରେ ପାର କଲାଣି।
ଆମେ ଜଣେ ଆଜ୍ଞା କହିଲେ କ'ଣ ହେବ? ଆମେ ଜଣେ କହିଲେ କ'ଣ ହେବ କି? ନା ସରକାର ଆମ ପାଇଁ କି ଜଣେ କହୁଛି ବୋଲି ଗୋଟେ ଲୋକ କମେଇଦେବ? କିଛି କମେଇବନି। ସେ ବାବୁ ଯେତିକି କିଣୁଛନ୍ତି, ଆମେ ସେତିକି କିଣିକି ନେଇକି ଖାଇବାକୁ ବାଧ୍ୟ ନା, ଆଉ କ'ଣ ମରିବୁ କି? ଧରନ୍ତୁ ଆମେ ଡାଲି କିଲୋ ଦେଇପାରିବୁନି 150 ଟଙ୍କା, ବାଇଗଣ ଗୋଟେ କିଣି ନେଇ ଖାଇବୁ। ବାଇଗଣ ଏବେ 40 ଟଙ୍କା ନା 50 ଟଙ୍କା ହେଇଥିଲା।
ଡାଲି କିଣିବା କଷ୍ଟ ହେଇପଡୁଛି।
ଡାଲି କିଣିବା କଷ୍ଟ, ତେଲ କିଣିବା କଷ୍ଟ। ତେଲ ଆପଣଙ୍କର 160, 170 ଟଙ୍କା ପଡ଼ୁଛି। ତେଲ ଗୋଟେ କିଲୋ ନେଲେ ମାସେ ଯିବନି। ତାହେଲେ 170 ଟଙ୍କା ଦେଇକି କ'ଣ କରିବୁ? ତାହେଲେ ଅଳ୍ପ ଟିକେ ଟିକେ ପକେଇବା କଥା। ମାଛ ଯଦି ଆମେ 250 ନେବ, ତାହେଲେ 100 ଗ୍ରାମ କି 50 ଗ୍ରାମ ତେଲ ଦରକାର। ତାକୁ ଚାହିଁକି ରୋଷେଇ କରିବାକୁ ପଡ଼ୁଛି, ତାକୁ ଚାହିଁକି କମେଇବାକୁ ପଡ଼ୁଛି। କମେଇଲେ ଦିନ ସାରା କମେଇଲେ ଟଙ୍କା 500 କେତେ କମେଇବୁ?